କନ୍ଧମାଳ ଜିଲ୍ଲାରେ ମାଓ ସଂଗଠନ ଦୁର୍ବଳ ହେଉଛି। ଓଡ଼ିଶାର ମାଓ ନେତା ମୁଖ୍ୟ ଗଣେଶ ଉଇକେ ନିହତ ପରେ ମାଓ ଦୁର୍ଗ ଭୁଶୁଡ଼ିବାରେ ଲାଗିଛି। ଗଣେଶ ନାଁରେ 39ଟି ସଙ୍ଗୀନ ମାମଲା ଥିଲା। ନିହତ 3 ମାଓବାଦୀଙ୍କ ପରିଚୟ ମିଳିଛି। ଏନକାଉଣ୍ଟରରେ ଅନ୍ୟ 6 ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଣ୍ଟି ନକ୍ସଲ ଅପରେସନ ସଞ୍ଜୀବ ପଣ୍ଡା ଏହା କହିଛନ୍ତି। ଆସନ୍ତା ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ ମାଓମୁକ୍ତ କରାଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କନ୍ଧମାଳ ପୋଲିସ ରିଜର୍ଭଠାରେ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଣ୍ଡା କହିଛନ୍ତି, ବଡ଼ ଧରଣର ଅପରେସନରେ କନ୍ଧମାଳ ପୋଲିସ ଏକକାଳୀନ ନିପାତ କରିଛି 6 ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ। ଏମାନଙ୍କ ମଧ୍ୟରେ ଥିଲା ନକ୍ସଲ ସଂଗଠନର ଓଡ଼ିଶା ମୁଖ୍ୟ ଗଣେଶ। ଅନ୍ୟ 3 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନେ ହେଲେ area committee member Ankita, party member Seema ଏବଂ ଉମେଶ। ଚକାପାଦ ଥାନା ଅଞ୍ଚଳରେ ପୋଲିସ ଗୁଳିରେ ଏମାନଙ୍କର ମୃତ୍ୟୁ ହୋଇଛି। ଏହି ସଫଳତା ଓଡ଼ିଶା ଓ କନ୍ଧମାଳ ପୋଲିସ ପାଇଁ ଏକ ବଡ଼ ଉପଲବ୍ଧି। ସମ୍ପ୍ରତି ବେଲଘର ଏବଂ ଗମସା ଅଞ୍ଚଳରେ ସୁରକ୍ଷା ବାହିନୀକୁ ମିଳିଥିବା ସଫଳତାର ଶ୍ରେୟ ରାଜ୍ୟ ପୋଲିସର ଗୁଇନ୍ଦା ବିଭାଗ, କନ୍ଧମାଳ ଏସ୍ପି ଏବଂ ଅପରେସନରେ ସାମିଲ ଯବାନମାନଙ୍କୁ ଦେଇଛନ୍ତି ଏଡିଜି। 24 ତାରିଖରେ ବେଲଘର ଥାନା ଅଞ୍ଚଳ ଏବଂ 25 ତାରିଖରେ ଚକାପାଦ ଥାନା ଗମସା ଅଞ୍ଚଳରେ କରାଯାଇଥିବା ଦୁଇଟି ବଡ଼ ଅପରେସନରେ ଯଥାକ୍ରମେ 2 ଏବଂ 4 ଜଣ ନକ୍ସଲ ପୋଲିସ ଗୁଳିର ଶିକାର ହୋଇଥିଲେ। ଆଜି ସକାଳ ସୁଦ୍ଧା ସମସ୍ତଙ୍କ ମୃତଦେହ ଆଣି ଫୁଲବାଣୀ ପୋଲିସ ରିଜର୍ଭରେ ରଖାଯାଇଛି। ମୃତଦେହ ପାଇଁ କେହି ଦାବି ନ କଲେ 72 ଘଣ୍ଟା ପରେ ନିୟମ ଅନୁଯାୟୀ ପଦକ୍ଷେପ ନିଆଯିବ। ଉଭୟ ଅପରେସନ ସ୍ଥଳରୁ ପୋଲିସକୁ ବିପୁଳ ପରିମାଣର ମାଓ ସାମଗ୍ରୀ ମିଳିଛି। ସେଥିରେ ଇନସାସ୍ ରାଇଫଲ, 303 ରାଇଫଲ, ଜୀବନ୍ତ ଗୁଳି, ବ୍ୟାଟେରୀ, ପୋଷାକ ପତ୍ର ଭଳି ବିଭିନ୍ନ ଜିନିଷ ରହିଛି। ଶୁକ୍ରବାର ଶ୍ରୀ ପଣ୍ଡାଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଫୁଲବାଣୀରେ ସ୍ଥିତି ଅନୁଧ୍ୟାନ କରିବା ସହ କନ୍ଧମାଳ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ପୋଲିସର ଲଗାତାର ପ୍ରୟାସ ମାଓ ସଂଗଠନକୁ ଦୁର୍ବଳ କରିଛି। ଛତିଶଗଡ଼ ପଟୁ ସେମାନଙ୍କ ଚୋରା ରୁଟ୍ ଏବେ ବନ୍ଦ ହୋଇଯାଇଛି ବୋଲି କହିଛନ୍ତି ଏଡିଜି। ଚକାପାଦ ଥାନା ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଥିବା କହିଛନ୍ତି କନ୍ଧମାଳ ଏସ୍ପି ହରିଶ ବିଶି। ସାମ୍ବାଦିକ ସମ୍ମିଳନୀରେ CRPF IG Amitendra Sinha, IG operation doctor Deepak Kumar, DIG SIW Akhileshwar Singh, Rayagada SP Swati Kumar ପ୍ରମୁଖ ଉପସ୍ଥିତ ଥିଲେ।
କନ୍ଧମାଳ ଜିଲ୍ଲାରେ ଲାଷ୍ଟ 2 ଦିନ ଧରି 24 ତାରିଖ ଏବଂ 25 ତାରିଖରେ ଦୁଇଟା ପୃଥକ ପୃଥକ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଥିରେ ମୋଟ 6 ଜଣ ମାଓବାଦୀ ନ୍ୟୁଟ୍ରାଲାଇଜ୍ ହେଇଛନ୍ତି ଏବଂ ଏବେ ବି ଆମର ଅପରେସନ୍ ଜାରି ରହିଛି। ଆଉ ଆମର ଯେଉଁ ଟିମ୍ ରହିଥିଲେ ଅପରେସନରେ, ସେମାନଙ୍କୁ ଆମେ ସାଧୁବାଦ ଜଣାଇବା ପାଇଁ ଆଜି ଏଠି ପହଞ୍ଚୁ। ମୋ ସାଙ୍ଗରେ ଆମର ଆଇଜି ସିଆର୍ପିଏଫ୍ ଅମିତେନ୍ଦ୍ରନାଥ ସିହ୍ନା, ଆମର IG operation doctor Deepak Kumar, DIG SIW Akhileshwar Singh ଆଉ ଆମର ଏସ୍ପି କନ୍ଧମାଳ ହରିଶ ଉପସ୍ଥିତ ଅଛନ୍ତି। ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଗୌରବ ଜିନିଷ। ଆମର ଯେଉଁ ଜଏଣ୍ଟ ଅପରେସନ୍ ହେଇଥିଲା, ଯେଉଁଥିରେ ଆମର ଏସ୍ଓଜି ଟିମ୍, ସିଆର୍ପିଏଫ୍, ବିଏସ୍ଏଫ୍ ଆମେ ମିଶିକି ସକ୍ସେସଫୁଲ୍ ଅପରେସନ୍ କରିଥିଲୁ। ଏଥିରେ ଯେଉଁଟା 25 ତାରିଖରେ ଗତକାଲି ଯେଉଁ ଅପରେସନ୍ ହେଇଥିଲା ଆମର କନ୍ଧମାଳ ଆଉ ଗଞ୍ଜାମ ବର୍ଡ଼ରରେ ରମ୍ଭା ଫରେଷ୍ଟ ରେଞ୍ଜରେ, ସେଥିରେ ଆମର ଫାୟାରିଂରେ 4 ଜଣ ନିହତ ହେଇଥିଲେ। ସେଥିରେ ଯିଏ ଆମର ଓଡ଼ିଶାର ଟପ୍ ମାଓ ନେତା ଗଣେଶ ଉଇକେ ବୋଲି, ସେ ତାଙ୍କର ସେଣ୍ଟ୍ରାଲ କମିଟି ମେମ୍ବର ଥିଲେ ଏବଂ ତାଙ୍କ ଉପରେ ଆମର ରାଜ୍ୟ ସରକାରଙ୍କ ତରଫରୁ 1 କୋଟି 10 ଲକ୍ଷ ପୁରସ୍କାର ମଧ୍ୟ ଥିଲା। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସଫଳତା। ଆଉ ତା ସହିତ ତାଙ୍କର ଆଉ 3 ଜଣ ମାଓବାଦୀ ମଧ୍ୟ ସେଠି ନିହତ ହେଇଥିଲେ। ତା ପୂର୍ବରୁ 24 ତାରିଖରେ ଆଉ ଗୋଟିଏ ଅପରେସନରେ ଆମର ଏସ୍ଓଜି ଟିମ୍ ସହିତ ଏନକାଉଣ୍ଟର ହେଇଥିଲା। ସେଥିରେ ମଧ୍ୟ 2 ଜଣ ମାଓବାଦୀ ନିହତ ହୋଇଥିଲେ ଏବଂ ସେମାନଙ୍କ ପାଖରୁ ଆମର ବହୁତ ଅସ୍ତ୍ରଶସ୍ତ୍ର ଜବତ ହେଇଛି।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।